ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଭଲରେ ଅଛନ୍ତି। ଆଜି ମୋ ପାଖରେ ଅଛି KTM Duke 125, entry level bike, ଯେଉଁଟାକି KTM offer କରୁଛି ଇଣ୍ଡିଆନ୍ ମାର୍କେଟରେ ଇଣ୍ଡିଆନ୍ କଷ୍ଟମରମାନଙ୍କ ପାଇଁ। ଆମ ଓଡ଼ିଶାରେ ଏଇଟା ହିଁ ତା'ର ଏଣ୍ଟ୍ରି ଲେଭେଲ୍ ସେଗମେଣ୍ଟ, ଯେଉଁଟା ଆପଣ ଓନ୍ କରିପାରିବେ ଯଦି କିଛି KTM bike ଆପଣ ଓନ୍ କରିବାକୁ ଚାହୁଁଛନ୍ତି। କ'ଣ ରହିବ ଫିଚର ସ୍ପେସିଫିକେସନ୍ 2022 ମଡ଼େଲର, ଲେଟେଷ୍ଟ ମଡ଼େଲର, ସବୁ ଜିନିଷ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ଭିଡ଼ିଓଟାକୁ ବିନା ସ୍କିପ୍ କରିକି ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ ଯଦି ନୂଆ ଅଛନ୍ତି, ଲାଇକ୍ କରନ୍ତୁ ଭିଡ଼ିଓକୁ, ସେୟାର କରନ୍ତୁ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ ଆଉ ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ତ ବେଶୀ ଡେରି ନ କରିକି ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ତ ଡ୍ୟୁକ୍ 125ର ଫ୍ରଣ୍ଟ ଫେସିଆରୁ ଆରମ୍ଭ କରିବା। ଫ୍ରଣ୍ଟ ଫେସିଆ ଆପଣ ଦେଖନ୍ତୁ, Duke family, KTM family, same design, ଆପଣଙ୍କୁ ସେମ୍ ଡିଜାଇନ୍ କିଛି ମିଳୁଛି। ପିଆନୋ ବ୍ଲାକ୍ ଫିନିସ୍ ସରାଉଣ୍ଡ ଆପଣଙ୍କୁ ହେଡ଼ଲାଇଟ୍ରେ ମିଳିଯିବ, DRL ଆପଣଙ୍କୁ ମିଳିଯିବ, ହ୍ୟାଲୋଜେନ୍ ୟୁନିଟ୍ର ଆପଣଙ୍କୁ ଫ୍ରଣ୍ଟ ହେଡ଼ଲାଇଟ୍ ମିଳିଯିବ। ଉପରେ ଆପଣଙ୍କ ନମ୍ବର ପ୍ଲେଟ୍ ପାଇଁ ଜାଗା ରହିଗଲା। ତା ସହିତ ଆପଣଙ୍କର ଇଣ୍ଡିକେଟର୍ସ ରହୁଛି ଦୁଇଟା କ'ଣ ଆପଣଙ୍କର LED ୟୁନିଟ୍ରେ ମିଳିଯିବ। ଯଦି ତଳକୁ ଆମେ ପଳେଇ ଆସିବା, ତଳକୁ ଦେଖନ୍ତୁ, ଟାୟାର ୟୁନିଟ୍ ଆପଣ ଦେଖନ୍ତୁ, ଅପସାଇଡ଼୍ ଡାଉନ୍ ଫୋର୍କସ୍ ପ୍ରଥମେ ଆପଣଙ୍କୁ ମିଳିବ WP ତରଫରୁ। ତା ସହିତ ଆପଣଙ୍କୁ ଟାୟାର ଯେଉଁଟା ମିଳିବ, ସେଇଟା ଆପଣଙ୍କର MRFର ରହିବ। ଆଉ ଟାୟାର ସାଇଜ୍ ଆପଣଙ୍କୁ ଯଦି ମୁଁ କହିଦେବି, 110/70 radial 17ର, ରେଡ଼ିଆଲ୍ 17 ଇଞ୍ଚର ଆପଣଙ୍କୁ ଟାୟାର, ଫ୍ରଣ୍ଟ ଟାୟାର ମିଳିବ with alloy wheels. Tubeless tyre ୟା ଦ୍ୱାରା ଆପଣଙ୍କୁ ଅଫର୍ କରାହେଉଛି। ତା ସହିତ ଯଦି ଆପଣ ଡିସ୍କ ବ୍ରେକ୍ ବିଷୟରେ କଥା ହେବେ, ଆପଣଙ୍କୁ ଫ୍ରଣ୍ଟରେ ଆପଣଙ୍କୁ 320 mmର ଆପଣଙ୍କୁ ଡିସ୍କ ବ୍ରେକ୍ ମିଳିବ ବାଇବ୍ରେ କ୍ୟାଲିପର ସହିତ। ଏହା ଦ୍ୱାରା ଆପଣଙ୍କୁ ଫ୍ରଣ୍ଟରେ ସିଙ୍ଗଲ ଚ୍ୟାନେଲ୍ ABS ବି ଆପଣଙ୍କୁ ଅଫର୍ କରାହେଉଛି। ରେଡ଼ିଏଟର ଗ୍ରିଲ୍ ଆପଣ ତଳେ କିଛି ଦେଖିପାରୁଥିବେ, ଲିକ୍ୱିଡ଼ କୁଲ୍ଡ ଇଞ୍ଜିନ୍ ଏହା ଦେହରେ ମିଳିବ। ତ ରେଡ଼ିଏଟର ଗ୍ରିଲ୍ ଆପଣଙ୍କର କିଛି ଏଇଠି ରହିଗଲା। ତା ସହିତ ଯଦି ଆମେ ସାଇଡ଼୍ ଲୁକ୍କୁ ପଳାଇ ଆସିବା ଆଉ ବଡି ବିଷୟରେ କଥା ହେବା, ଦେଖନ୍ତୁ, ଡ୍ୟୁକ୍ 125ର body same KTM design total ଆପଣଙ୍କୁ ଗାଡ଼ି ସାରା ଦେଖିବାକୁ ମିଳିବ। ଅରେଞ୍ଜ କଲର୍ରେ ଏହାର ଫ୍ରେମ୍ ଆପଣଙ୍କୁ, ୟା ଦେହରେ ଆପଣଙ୍କୁ ଟ୍ୱିନ୍ ଫ୍ରେମ୍ ଆକ୍ଚୁଆଲି ମିଳୁଛି, ବୋଲ୍ଟ ଅନ୍ ଫ୍ରେମ୍ସ ରହୁଛି, ଯେଉଁଟାକି ମୁଁ ଆପଣଙ୍କୁ ଆଡ଼ଭେଞ୍ଚର ମଡ଼େଲରେ ଦେଖେଇଥିଲି। ଆପଣ ଯଦି ଆଡ଼ଭେଞ୍ଚର ମଡ଼େଲ 250ର ଦେଖିନାହାନ୍ତି ରିଭ୍ୟୁ, ଆପଣଙ୍କୁ ମୁଁ I ବଟନ୍ରେ ଲିଙ୍କ୍ ଦେବି, ଆପଣ ଯାଇକି ଦେଖିପାରିବେ। ୟାର ବେନିଫିଟ୍ କ'ଣ ରହୁଛି, KTM ୟାକୁ ଏଇଥିପାଇଁ ଡିଜାଇନ୍ କରିଛି, କାହିଁକିନା ଏଇ ସେମ୍ ଫ୍ରେମ୍ରେ KTM various ତାର ଗାଡ଼ି ବନେଇ ପାରିବ, ଆଡ଼ଭେଞ୍ଚର ବନେଇ ପାରିବ, କେ ଡ୍ୟୁକ୍ସ ବନେଇ ପାରିବ, RC ବନେଇ ପାରିବ। ତାକି ଆପଣ ଜଷ୍ଟ ବୋଲ୍ଟରେ କିଛି ମାନେ ଚେଞ୍ଜେସ୍ କରିବେ ଆଉ ଆପଣଙ୍କ ଗାଡ଼ିଟା ଗୋଟେ ଅଲଗା ସେଗମେଣ୍ଟକୁ ହିଁ ଯାଇପାରିବ। ଯଦି ବଡି ବିଷୟରେ କଥା ହେବ, ବଡି ଆପଣ ଡୁଆଲ୍ ମାନେ କଲର୍ ମିଳୁଛି, ହ୍ୱାଇଟ୍ ଆଉ ଅରେଞ୍ଜର କିଛି ଏଲିମେଣ୍ଟସ୍ ରହୁଛି। ତା ସହିତ ଡ୍ୟୁକ୍ ଆଉ 125ର ବ୍ରାଣ୍ଡିଂ ରହିଗଲା, KTM branding ତଳେ ଆପଣଙ୍କୁ ମିଳିଯିବ। ଟୋଟାଲ୍ ବଡି ଆପଣ ଦେଖିପାରୁଥିବେ କିଛି କେମିତି କେମିତି ଦେଖାଯାଉଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଡିରେକ୍ଟଲି ଯିବା ଇଞ୍ଜିନ୍କୁ, ଇଞ୍ଜିନ୍ ଆପଣଙ୍କୁ 124.71 ସିସିର ଇଞ୍ଜିନ୍ ମିଳିଯିବ। 14 PSର ପାୱାର, 15 NMର ମ୍ୟାକ୍ସିମମ୍ ଟର୍କ ଆକୁ ଆପଣ ଜେନେରେଟ୍ କରିକି ପାଇପାରିବେ। ଟୋଟାଲ୍ ଇଞ୍ଜିନ୍ ଆପଣ ଯଦି କହିବି, ଲିକ୍ୱିଡ଼ କୁଲ୍ଡ ଇଞ୍ଜିନ୍ ରହୁଛି, ସିଙ୍ଗଲ ସିଲିଣ୍ଡର ଇଞ୍ଜିନ୍ ରହୁଛି, BS6 compliant ରହୁଛି। ତ ଫ୍ୟୁଚର ଲଙ୍ଗଜିଭିଟିର ଆପଣଙ୍କୁ କିଛି ଅସୁବିଧା ହେବାର ଚାନ୍ସେସ୍ ନାହିଁ। ଏଗ୍ରେସିଭ୍ ପୋଜିସନ୍ରେ ଆପଣଙ୍କ ଫୁଟ୍ ରେଷ୍ଟ ରହୁଛି, ଫୁଟ୍ ପେଗ୍ସ ଆପଣ ଯଦି କହିବେ, ଆଉ ମାନେ କ୍ରାସ୍ ହେଲେ ବି ଆପଣଙ୍କର ଏଇଟା ଟର୍ନ ହେଇଯିବ। ମେଟାଲର ରହୁଛି, ଅସୁବିଧା ନାହିଁ। ତା ସହିତ ଆପଣଙ୍କ ରିୟର ବ୍ରେକ୍ କିଛି ଏପଟେ ରହିଲା, ଆପଣ ରିୟର ବ୍ରେକ୍ ଆପଣ ଏଇଠି କିଛି ଏନେବଲ୍ କରିପାରିବେ। ରିୟର ବି ଆପଣଙ୍କୁ ବାଇବ୍ରେ କ୍ୟାଲିପର୍ସ ମିଳୁଛି, 230 NMର, 230 mmର ଆପଣଙ୍କୁ ରିୟର ଡିସ୍କ ବ୍ରେକ୍ ମିଳିଯିବ। ତା ସହିତ ମନୋସକ୍ ସସ୍ପେନ୍ସନ୍ ଆପଣଙ୍କୁ ପଛରେ ମିଳିଯିବ। ରିୟର ଫୁଟ୍ ରେଷ୍ଟ ଆପଣ ପ୍ୟାସେଞ୍ଜରମାନଙ୍କ, ପିଲିୟନମାନଙ୍କ ପାଇଁ ଆପଣ ଏଇଠି କିଛି ଦେଖୁଥିବେ। ଯଦି ୟାର ମାନେ ରିୟର ଟାୟାର ବିଷୟରେ କଥା ହେବା, MRFର ବି ଆପଣଙ୍କୁ ରିୟର ଟାୟାର ମିଳିବ, ଟ୍ୟୁବଲେସ୍ ଟାୟାର ମିଳିବ। ଯଦି ଟାୟାର ସେକ୍ସନ୍ ବିଷୟରେ କଥା ହେବା, 150/60 radial 17, ପଛରେ ବି ଆପଣଙ୍କୁ 17 ଇଞ୍ଚର ଟାୟାର ମିଳିବ, କେଉଁଠି ବି କିଛି ଚେଞ୍ଜେସ୍ ନାହିଁ। ସାଇଡ଼୍ରେ ଆକ୍ଚୁଆଲି କେମିତି ଦେଖାଉଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ରିୟରକୁ ପଳାଇ ଆସିବା। ରିୟରରେ ଆପଣଙ୍କୁ LEDରେ ଟେଲ୍ ଲ୍ୟାମ୍ପ ମିଳିଯିବ। ଆପଣଙ୍କୁ ଏଇଠି ଟ୍ୱିନ୍ ସେଟଅପ୍ ଟେଲ୍ ଲ୍ୟାମ୍ପ ମିଳିବ, ମାନେ ସ୍ପ୍ଲିଟ୍ ଟେଲ୍ ଲ୍ୟାମ୍ପ ଡିଜାଇନର ଆପଣଙ୍କୁ ଗୋଟେ ଟେଲ୍ ଲ୍ୟାମ୍ପ ମିଳୁଛି। ଗ୍ରାବ୍ ହ୍ୟାଣ୍ଡେଲ୍ସ ତା ଉପରେ ରହିଗଲା, ମେଟାଲରେ ସଲିଡ୍ ଆପଣଙ୍କୁ ଗ୍ରାବ୍ ହ୍ୟାଣ୍ଡେଲ୍ ମିଳିବ, କେଉଁଠି ବି କିଛି ଅଷ୍ଟ କଟିଂ ହେଇନି। ଆପଣ ଯଦି କିଛି ଜିନିଷ ହ୍ୟାଙ୍ଗ କରିକି ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ, ଭାଙ୍ଗିବାର ଚାନ୍ସେସ୍ ନାହିଁ। ରିୟରରେ ଆପଣଙ୍କୁ LEDରେ ଇଣ୍ଡିକେଟର ଅପସନ୍ ମିଳିଯାଉଛି। ତା ସହିତ ତଳେ ଆପଣଙ୍କୁ ନମ୍ବର ପ୍ଲେଟ୍ ପାଇଁ ଜାଗା ମିଳିଗଲା। ତା ସହିତ ତଳେ ଆପଣଙ୍କୁ ମଡ଼ଗାର୍ଡ଼ ମିଳିଯିବ, ଯେଉଁଟାକି ଆପଣଙ୍କର ଟାୟାର ସହିତ ହଗ୍ ହେଇକି ରହୁଛି, ତ ଆପଣଙ୍କୁ ବେଶୀ କିଛି ଅସୁବିଧା ନାହିଁ, କାଦୁଅ ଫାଦୁଅ ଛିଟକିର ବି ବେଶୀ କିଛି ଚାନ୍ସେସ୍ ନାହିଁ। ତ ରିୟରର ଆପଣ ଦେଖନ୍ତୁ, ଡ୍ୟୁକ୍ 125 କେମିତି ଲାଗୁଛି, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତା ସହିତ ଯଦି ଏପଟ ସାଇଡ଼କୁ ପଳାଇ ଆସିବା, ଦେଖନ୍ତୁ ଏପଟ ସାଇଡ଼ରେ କ'ଣ କ'ଣ ଅଛି। ସୁଇଙ୍ଗ ଆର୍ମଟା ଆପଣ ପୁରାପୁରି ଦେଖନ୍ତୁ, ଆଲୁମିନିୟମରେ ଆପଣଙ୍କୁ ସୁଇଙ୍ଗ ଆର୍ମ ମିଳିଯିବ। ତା ସହିତ ଚେନ୍ ଡ୍ରିଭେନ୍ ଗାଡ଼ି ଯେହେତୁ ଆପଣଙ୍କର ଚେନ୍ଟା ପୁରା ଓପେନ୍ ରହୁଛି, କେମିତି ରହୁଛି ଚେନ୍ଟା ଆପଣ ଦେଖିଦେବେ। ସାରି ଗାର୍ଡ଼ ଆପଣଙ୍କୁ ମିଳିଯିବ। ଏପଟ ସାଇଡ଼ରେ ଆପଣଙ୍କର ପିଲିୟନ୍ ଫୁଟ୍ ରେଷ୍ଟ ଯେହେତୁ ରହୁଛି, ତା ସହିତ ଆପଣଙ୍କର ଗିୟର ସିଫ୍ଟଟା ଏଇଠି ରହୁଛି। ମୁଁ କହିବି ଆଉ ଟିକେ ଏନଲାର୍ଜ କରିଦେବେ, ବେଟର୍ ରହିବ ଆପଣମାନଙ୍କ ପାଇଁ ୟୁଜ୍ କରିବାକୁ।
ତା ସହିତ ଏପଟ ସାଇଡ଼୍ରେ ସବୁ ଜିନିଷ ଅଲମୋଷ୍ଟ ସିମିଲାର ରହୁଛି ସେପଟ ସାଇଡ଼୍ରେ ଯାହା, ଏପଟ ସାଇଡ଼୍ରେ ସେମ୍ ଆପଣଙ୍କ ଇଞ୍ଜିନ୍ ସ୍ପେସିଫିକେସନ୍ ତ ମୁଁ ଅଲରେଡ଼ି କହିଦେଇଥିଲି। ଫ୍ରେମ୍ ଆପଣ ଅଲରେଡ଼ି କିଛି ଦେଖିପାରୁଥିବେ ଏଇଭଳିଆ। ତ ଡାଇରେକ୍ଟଲି ଯିବା ଏବେ ସିଟ୍ ବିଷୟରେ କଥା ହେବା। ସିଟ୍ ଆପଣ ଦେଖନ୍ତୁ, ଟ୍ୱିନ୍ ସେଟଅପ୍, ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ ମିଳୁଛି। ପିଲିୟନ୍ ପାଇଁ ଗୋଟେ ଭଲ ୱାଇଡ଼୍ ସିଟ୍ ଦିଆହେଇଛି। ଆଗ ଅପେକ୍ଷା ଏବେ ବହୁତ ୱାଇଡ଼୍ ହେଇଯାଇଛି ସିଟ୍ଟା, ଆପଣ ଆରାମସେ ବସିକି ଯାଇପାରିବେ। ପିଲିୟନ୍ ଯଦି ଆପଣ କେହି ନେଉଛନ୍ତି ତ ୱାଇଡ଼୍ ଅଛି, ଇଜିଲି ଆପଣ କ୍ୟାରି କରିକି ନେଇପାରିବେ। ତା ସହିତ ରାଇଡ଼ରର ବି ସିଟ୍ ବିଷୟରେ କଥା ହେବା। ସିଟ୍ଟା ଏକଦମ ସଫ୍ଟ ନୁହେଁ କି ଏକଦମ ଆପଣ ଷ୍ଟିଫ୍ ନୁହଁ, ମାନେ ଆଡିକ୍ୱେଟ୍ ଫୋମ୍ ଦିଆହେଇଛି। ଯଦି ବି ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗିବ, ଆପଣ ଏକ୍ସଟ୍ରା ଫୋମ୍ କେବେ ବି ଆଡ଼୍ କରିପାରିବେ, ଆପଣଙ୍କୁ କିଛି ଅସୁବିଧା ହେବନି। ଯଦି ଆମେ ଟ୍ୟାଙ୍କ ବିଷୟରେ କଥା ହେବା, ଟୋଟାଲ୍ ଫୁଏଲ୍ କାପାସିଟି ଆପଣଙ୍କର 13.5 ଲିଟରର ଟୋଟାଲ୍ ଫୁଏଲ୍ କାପାସିଟି ମିଳିବ, 13.5 ଲିଟରର। କ୍ଲେମ୍ ମାଇଲେଜ୍ ବିଷୟରେ କଥା ହେବା, 45ରୁ 48 kmpl ଆପଣ ମାଇଲେଜ୍ ଧରିକି ଚାଲନ୍ତୁ। ପରଫର୍ମାନ୍ସ ୱାନ୍, ଆପଣ କହିବେ 125 ବାଇକ୍ ଏତେ କମ୍ ମାଇଲେଜ୍ କ'ଣ ପାଇଁ? ଦେଖନ୍ତୁ, 125 ହେଇକି ବି ୟାର ପାୱାର ଫିଗର ଗୁଡ଼ା 150 cc, 150, 160 cc ଗାଡ଼ି ହିସାବରେ। ତ ଯେହେତୁ ପରଫର୍ମାନ୍ସ ଓରିଏଣ୍ଟେଡ଼ ବାଇକ୍, ତ ନିହାତି ଭାବରେ ମାଇଲେଜ୍ ଆଫେକ୍ଟ କରିବ। ତ ଏଇଟା ହେଉଛି ୟାର ଟୋଟାଲ୍ କିଛି ଟ୍ୟାଙ୍କର ଲୁକ୍। ଯଦି ଏହାର ପୁରା ୱେଟ୍ ବିଷୟରେ ଆମେ କଥା ହେବା 125 ଡ୍ୟୁକ୍ର, ତ ଏହାର ଟୋଟାଲ୍ କର୍ବ ୱେଟ୍ ଆପଣଙ୍କ with full tank fuel 159 kg ରହିବ। 159 kg, 13.5 litre ତେଲ ସହିତ ଆପଣଙ୍କର ଗାଡ଼ିର ୱେଟ୍ କିଛି ଖରାପ ନୁହଁ, ବଢ଼ିଆ। ଆପଣଙ୍କୁ ରାଇଡ଼୍ କରିବାରେ ବି ବେଶୀ କିଛି ଅନକମ୍ଫର୍ଟେବଲ୍ ଲାଗିବନି। ତ ଏହାର ହ୍ୟାଣ୍ଡେଲ୍ ବାର୍ ଆପଣ କିଛି ଦେଖିପାରୁଥିବେ, ଆପଣ ହ୍ୟାଣ୍ଡେଲ୍ ବାର୍ କିଛି ଏଇଭଳିଆ ରହୁଛି। କ'ଣ କ'ଣ ରହୁଛି ତା ଦେହରେ ହ୍ୟାଣ୍ଡେଲ୍ ବାର୍ରେ ଦେଖନ୍ତୁ। ପାସ୍ ଲାଇଟ୍ ଆପଣଙ୍କର ଏଇଠି ରହିଗଲା, କ୍ଲଚ୍, ବ୍ରେକ୍ ଆପଣଙ୍କର ଫ୍ରଣ୍ଟ ବ୍ରେକ୍ ସେପଟେ ରହିଯାଉଛି। ସବୁ ଯାକ ଆପଣଙ୍କର ବ୍ୟାକଲିଟ୍ ରହିବ, ତ ଆପଣଙ୍କୁ ରାତିରେ ବି କିଛି ଅସୁବିଧା ନାହିଁ। Headlight on off option, indicator, horn କି ଆପଣଙ୍କର ଇଞ୍ଜିନ୍ କିଲ୍ ସୁଇଚ୍ ଆଉ ସେଲ୍ଫ ଷ୍ଟାର୍ଟ ଅପସନ୍ ଏଇଠି ରହିଗଲା। କି ନବ୍ଟା ଆପଣଙ୍କର ଏଇଠି ରହୁଛି। ଚାବି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ ଆପଣଙ୍କୁ ଚାବି କେଉଁ ଭଳିଆ ମିଳିବ। ତା ସହିତ ଯଦି ଏବେ ମୁଁ କି ତାକୁ ଏବେ ପୂରେଇକି ଏବେ ଅନ୍ କରିବି, ଦେଖନ୍ତୁ କେମିତି ରହୁଛି। ମୋତେ ନିହାତି ଭାବରେ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ଯଦି ୟାକୁ ମୁଁ ଏବେ ଓପେନ୍ କଲି, ଯେହେତୁ ନୂଆ ଅଛି ତ ମୁଁ ଚାହୁଁନଥିଲି ଓପେନ୍ କରିବାକୁ। ଦେଖନ୍ତୁ, ଲକ୍ ଅଛି ଏବେ, କାହିଁକିନା ଯେହେତୁ ଗାଡ଼ିଟା ପୁରା ବ୍ରାଣ୍ଡ ନ୍ୟୁ ଅଛି, ତ ଏବେ ୟାର ମାନେ ଅନଲକ୍ ହେଇନି। ତ ଡେଲିଭରି ନେଲା ବେଳେ ଆପଣ ଗାଡ଼ି ଏଇଠି ଅନଲକ୍ କରିପାରିବେ। କ'ଣ କ'ଣ ୟା ଦେହରେ ଅପସନ୍ ଅଛି ଆପଣ ଦେଖିଦିଅନ୍ତୁ, ମୁଁ ଦେଖାଇ ଦେଉଛି ଅଲରେଡ଼ି। ABSର ଅପସନ୍ ଆପଣଙ୍କୁ ଏଇଠି ମିଳିଯିବ। ଆପଣଙ୍କର ଏଇଠି ଫୁଏଲ୍ ୱାର୍ଣ୍ଣିଂ ରହୁଛି, ଏଇଠି ଆପଣଙ୍କର ଇଞ୍ଜିନ୍ ଚେକ୍ ଅପସନ୍ ରହୁଛି, ନ୍ୟୁଟ୍ରାଲ୍ ଅପସନ୍ ରହୁଛି, ଆପଣଙ୍କର ଗିୟର ସିଫ୍ଟିଂ ଇଣ୍ଡିକେଟର ଅପସନ୍ ରହୁଛି, ଇଣ୍ଡିକେଟର ଅପସନ୍ ଏପଟେ ରହିଗଲା, ହେଡ଼ଲାଇଟ୍ ଅପସନ୍ ଏଇଠି ଆପଣଙ୍କର ଦେଖି ବି ପାରିବେ। ଉପରେ ଆପଣଙ୍କର RPM gauge ରହିଗଲା, ଗିୟର ସିଫ୍ଟ ଇଣ୍ଡିକେଟର ଏଇଠି ରହିଗଲା, ସ୍ପିଡୋମିଟର ଆପଣଙ୍କର ଏଇଠି ଡିଜିଟାଲି ରହିଗଲା। ଇନଫର୍ମେସନ୍ ଆପଣ ଯଦି କିଛି ଦେଖିବାକୁ ଚାହୁଁଛନ୍ତି, ଆପଣ ଏଇଠି ଚେକ୍ କରିପାରିବେ। କ୍ଲକ୍ ଆପଣଙ୍କର ତଳେ ରହିଗଲା, ଏଇଠି ଆପଣଙ୍କର ରହିଗଲା ଫୁଏଲ୍ ଗଜ୍ଟା ଆପଣଙ୍କର ଡିଜିଟାଲି ଏପଟେ ଚେକ୍ କରିପାରିବେ। ଏପଟ ସାଇଡ଼୍ରେ ଆପଣଙ୍କର ଟେମ୍ପରେଚର୍ ଆପଣଙ୍କର ଏଇଠି ଚେକ୍ କରିପାରିବେ। ଆଉ କ'ଣ କ'ଣ ରହୁଛି ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଆକ୍ଚୁଆଲ୍ ଫୁଏଲ୍ ଆପଣଙ୍କର କେତେ ଦେଉଛି ସେ ବିଷୟରେ ଆପଣ ଏଇଠି ଚେକ୍ କରିପାରିବେ। ଆପଣଙ୍କର instant fuel economy, trip meter ଆପଣ ଗୋଟେ ଅଛି, ଗୋଟେ ଟ୍ରିପ୍ ମିଟର, ଦୁଇଟା ଟ୍ରିପ୍ ମିଟର ଆପଣ ଦେଖିପାରିବେ। କେଉଁ ମୋଡ଼୍ରେ ଗାଡ଼ି ଚାଲୁଛି ସେଇଟା ବି ଆପଣ ଏଇଠି ଚେକ୍ କରିପାରିବେ। ତ 125 ସିସିରେ ଆପଣଙ୍କୁ କ'ଣ କ'ଣ ମାନେ କ'ଣ କ'ଣ ଇଞ୍ଜିନ୍ରେ ଆପଣଙ୍କୁ ଅପସନ୍ ମିଳୁଛି ସେଇଟା ବି ଆପଣ ଏଇଠି ଦେଖିପାରୁଥିଲେ। ତ ଟୋଟାଲ୍ କିଛି ଏଇଆ ରହିଲା। ତ କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ୟାର ଇନଷ୍ଟ୍ରୁମେଣ୍ଟ ପ୍ୟାନେଲ୍ ବିଷୟରେ। ତ କେମିତି ଲାଗିଲା ଆପଣଙ୍କୁ ଡ୍ୟୁକ୍ 125, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଏଣ୍ଟ୍ରି ଲେଭେଲ୍ ଯଦି ଆପଣ ଓନ୍ କରିବାକୁ ଚାହୁଁଛନ୍ତି KTM କିଛି, ତାହେଲେ ୟାଠୁ ଭଲ ଅପସନ୍ ଆପଣଙ୍କ ପାଖରେ ଆଉ କିଛି ନାହିଁ, କାହିଁକିନା ଏଇଟା ହିଁ ଆପଣଙ୍କର ସବୁଠୁ ଭଲ ଅପସନ୍ ଆଉ ୱାନ୍ ଆଣ୍ଡ ଓନ୍ଲି ଅପସନ୍ ଯେଉଁଟାକି KTM ଆପଣଙ୍କୁ ଇଣ୍ଡିଆନ୍ ମାର୍କେଟରେ ଅଫର୍ କରୁଛି। ସ୍ପେସିଫିକେସନ୍ ଯାହା ବି ଦିଆହେଇଛି 150 160 cc bike ହିସାବରେ ମାନେ ଲେଭେଲ୍ର ଅଛି, ବଟ୍ 125 cc bike ଏଇଟା ଆକ୍ଚୁଆଲି ଗୋଟେ 124 ସିସିର ଇଞ୍ଜିନ୍ ୟା ଦେହରେ ଆପଣଙ୍କୁ ମିଳିବ, ବଟ୍ ସ୍ପେସିଫିକେସନ୍ ସବୁଯାକ 160 cc ଲେଭେଲ୍ର ଅଛି। ତ ୟାର ପ୍ରାଇସିଂ ବିଷୟରେ ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଫ୍ଲାସ୍ କରିଦେବି, ଆପଣ ଜାଣିପାରିବେ। ଯଦି ବେଶୀ ଇନଫର୍ମେସନ୍ ଆଉ ଆପଣ ଯଦି ୟା ବିଷୟରେ ଆଉ କିଛି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଶଙ୍କର ଗୌରୀ ଅଟୋମୋବାଇଲ୍ସକୁ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ ଉପରେ ତାଙ୍କର ଡିଟେଲ୍ ମୁଁ ଫ୍ଲାସ୍ କରିଦେବି, ନମ୍ବର ବି ଦେଇଦେବି, ଆପଣ କଲ୍ କରିକି ବି ଇନଫର୍ମେସନ୍ ନେଇପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଆପଣ କେବେ ବି କିଛି ଗାଡ଼ି ଓନ୍ କରୁଛନ୍ତି, କେବେ ବି କିଛି ବାଇକ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଯାଇକି ତାଠୁ ଗୋଟେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ହିଁ ଗାଡ଼ି ଓନ୍ କରନ୍ତୁ। ଆପଣଙ୍କ କମ୍ଫର୍ଟ ହିସାବରେ ଗାଡ଼ି ଆପଣଙ୍କୁ କେମିତି ସୁଟ୍ କରୁଛି ସେଇ ଜିନିଷ ଆପଣ ରାଇଡ଼୍ କଲେ ହିଁ ଜାଣିପାରିବେ କିମ୍ବା ଡ୍ରାଇଭ୍ କଲେ ହିଁ ଜାଣିପାରିବେ। କେମିତି ଲାଗୁଛି ଆପଣଙ୍କୁ ଡ୍ୟୁକ୍ 125, ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଭିଡ଼ିଓ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଯେଉଁମାନେ ବି ଡ୍ୟୁକ୍ ଓନ୍ କରିବାକୁ ଚାହୁଁଛନ୍ତି, କାହିଁକିନା ମୁଁ ଜାଣିଛି ୟୁଥ୍ମାନଙ୍କ ବିଷୟରେ KTM ବହୁତ ପପୁଲାର। ଯଦି ଆପଣ ଓଡ଼ିଆ ଅଟୋକୁ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅଟୋକୁ ବା ଓଡ଼ିଆ ଅଟୋ ଫ୍ୟାମିଲିର ଗୋଟେ ମେମ୍ବର ହେଇକି ରୁହନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଗାଡ଼ି ସହିତ, ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ରହିଲି, ଧନ୍ୟବାଦ।